କାଶ୍ମୀରରେ ଇମ୍ରାନ ହାସମିଙ୍କ ଉପରକୁ ପଥର ମାଡ଼। ଗ୍ରାଉଣ୍ଡ ଜିରୋ ପାଇଁ ଚାଲିଥିଲା ଇମ୍ରାନଙ୍କ ସୁଟିଂ। ପହଲଗାମ ବଜାରରେ ଇମ୍ରାନଙ୍କ ଉପରକୁ ଫିଙ୍ଗିଲେ ପଥର। ମାମଲା ରୁଜୁ ସହ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅନେକ ଥର ବଲିଉଡ ଅଭିନେତାମାନଙ୍କୁ ସୁଟିଂ ସମୟରେ ଅନେକ ଅସୁବିଧା, ଉତ୍ତେଜନା ଏବଂ ହିଂସାର ସାମ୍ନା କରିବାକୁ ପଡୁଛି। କାଶ୍ମୀରରେ ଅଭିନେତା ଇମ୍ରାନ ହାସମିଙ୍କ ସହ ସମାନ ଘଟଣା ଘଟିଛି। ଇମ୍ରାନ ହାସମି କାଶ୍ମୀରର ପହଲଗାମରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ସୁଟିଂ କରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ପଥର ଫିଙ୍ଗିଥିଲେ। ତେବେ ଏହି ପଥର ଫିଙ୍ଗିବା ଘଟଣାରେ ଇମ୍ରାନ ଆହତ ହୋଇନାହାନ୍ତି। ସୂଚନା ଅନୁଯାୟୀ, ଇମ୍ରାନ ବର୍ତ୍ତମାନ କାଶ୍ମୀରରେ ତାଙ୍କର ଆଗାମୀ ଫିଲ୍ମ ଗ୍ରାଉଣ୍ଡ ଜିରୋର ସୁଟିଂ କରୁଛନ୍ତି। ସୁଟିଂ ପରେ ସେ ତାଙ୍କ ଫିଲ୍ମ ୟୁନିଟ୍ର କିଛି ଲୋକଙ୍କ ସହ ବଜାରରେ ବୁଲିବାକୁ ଯାଇଥିଲେ। ସେଠାରେ କିଛି ଲୋକ ତାଙ୍କ ଉପରକୁ ପଥର ଫିଙ୍ଗିବା ଆରମ୍ଭ କଲେ। ଏହି ଘଟଣାରେ ପହଲଗାମ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହେବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପହଲଗାମର 14 ଦିନ ପୂର୍ବରୁ ଶ୍ରୀନଗରରେ ଇମ୍ରାନ ହାସମି ମଧ୍ୟ ଏହି ଚଳଚ୍ଚିତ୍ରର ସୁଟିଂ କରିଛନ୍ତି। ଫିଲ୍ମ ଗ୍ରାଉଣ୍ଡ ଜିରୋ ହେଉଛି ବିଏସ୍ଏଫ୍ ଯବାନଙ୍କ କାହାଣୀ, ଯାହାର କର୍ତ୍ତବ୍ୟ ପାକିସ୍ତାନ ସୀମାରେ ଅଛି। ଏହି ଚଳଚ୍ଚିତ୍ର ବ୍ୟତୀତ ଇମ୍ରାନ ହାସମି ଖୁବ୍ ଶୀଘ୍ର ସଲମାନ ଖାନ ଏବଂ କଟ୍ରିନାଙ୍କ ସହ ଟାଇଗର 3ରେ ଭିଲିୟନ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।